ଛକି ବସିଥିଲା ମୃତ୍ୟୁ। ମାତ୍ର କେଇ ମିନିଟ୍ ଭିତରେ ଜୀବନ ଓ ମୃତ୍ୟୁର ଖେଳ। ବିମାନ ଟେକ୍ ଅଫ୍ର ମାତ୍ର 5 ମିନିଟ୍ ଭିତରେ ସବୁ କିଛି ଧୂଳିସାତ ହୋଇଗଲା। ଗୁଜରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଉଡ଼ାଣ ଭରୁଥିଲା ଏୟାର ଇଣ୍ଡିଆର ବୋଇଂ 7878। ବିମାନରେ ଥିଲେ କ୍ରିଉ ମେମ୍ବରଙ୍କ ସମେତ ମୋଟ 242 ଜଣ ଯାତ୍ରୀ। ହେଲେ ଉଡ଼ାଣ ପରେ କେଇ ସେକେଣ୍ଡ ଭିତରେ କ୍ରାଶ ହୋଇଗଲା ବିମାନ। ବିଜେ ମେଡିକାଲ କଲେଜ ହଷ୍ଟେଲରେ ମାଡ଼ ହୋଇ କ୍ରାଶ ହୋଇ ଜଳିଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ ଦୁଇ ଜଣ ପାଇଲଟ ଓ 10 ଜଣ କ୍ୟାବିନ୍ କ୍ରିଉ ମେମ୍ବରଙ୍କ ସମେତ ମୋଟ 242 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହି ଦୁର୍ଘଟଣାରେ ରମେଶ କୁମାର ବିଶ୍ୱାସ ନାମକ ଜଣେ ଯାତ୍ରୀ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚି ଯାଇଥିବା ବେଳେ ନିଜ ପତ୍ନୀକୁ ଆଣିବା ପାଇଁ ଲଣ୍ଡନ ଯାଉଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁ ଘଟିଥିବା ଅହମ୍ମଦାବାଦ ପୋଲିସ କମିଶନର ସୂଚନା ଦେଇଛନ୍ତି। ବଞ୍ଚି ଯାଇଥିବା ଯାତ୍ରୀ ଜଣକ ବ୍ରିଟିଶ ନାଗରିକ। ତାଙ୍କ ସିଟ୍ ନମ୍ବର ଥିଲା 11A ଏବଂ ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବିଜେ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଯେତେବେଳେ ହଷ୍ଟେଲ କ୍ୟାଣ୍ଟିନ୍ରେ ମଧ୍ୟାହ୍ନ ଭୋଜନ କରୁଥିଲେ, ସେହି ସମୟରେ ହିଁ ବିମାନରେ ଯାନ୍ତ୍ରିକ ତ୍ରୁଟି ହେବା ପରେ ଏଠାରେ ପିଟି ହୋଇ ଜଳିଯାଇଥିଲା। ଫଳରେ ମେଡିକାଲ କଲେଜର ଅନେକ ଆହତ ହୋଇଥିବା ବେଳେ ଜଣେ ପିଜି ଓ ଚାରି ଜଣ ୟୁଜି ଡାକ୍ତରଙ୍କ ସମେତ ମୋଟ ପାଞ୍ଚ ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ବିମାନରେ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ, ସାତ ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡାର ନାଗରିକ ଯାତ୍ରା କରୁଥିଲେ। ଟାଟା ଗ୍ରୁପ୍ ପକ୍ଷରୁ ସମସ୍ତ ମୃତ ଯାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।